ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ପିଲାମାନେ, ତ ଭିଡ଼ିଓଟି ସମସ୍ତେ ଦେଖନ୍ତୁ, ସମସ୍ତଙ୍କୁ ସେୟାର ବି କରନ୍ତୁ ଏବଂ ପ୍ରଥମତଃ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବିଦ୍ୟାଳୟ ଖୋଲିବାକୁ ନେଇକି ତୁମମାନଙ୍କର ଗୋଟେ ବଡ଼ ଖବର ଆସିଛି, ଯିଏକି ଆମର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସାର୍ ନିଷ୍ପତ୍ତି ନେଇଛନ୍ତି ଯେ ତୁମମାନଙ୍କର ବିଦ୍ୟାଳୟ କେଉଁ ତାରିଖରେ ଖୋଲାଯିବ। ତ 18ରେ ଖୋଲିବ କି ନାହିଁ, ବହୁତ କମେଣ୍ଟ ଥିଲା। ସମସ୍ତଙ୍କୁ କହି ରଖୁଛି, ପ୍ରୁଫ୍ର ସହିତ ଦେଖାଉଛି ତୁମମାନଙ୍କର କେବେ ବିଦ୍ୟାଳୟ ଖୋଲିବ ଆଉ କାହିଁକି ଖୋଲିବ ପିଲାମାନେ। ଆଉ ଯଦି ଟିଚରମାନେ ବି ଦେଖୁଛନ୍ତି, ଯଦି ବି 18ରେ ତୁମମାନଙ୍କର ବିଦ୍ୟାଳୟ ଖୋଲୁଛି, ତା ପୂର୍ବରୁ ସଫେଇ ସୁତୁରା କାର୍ଯ୍ୟକ୍ରମ ରହିଛି ଡିଓଙ୍କ ନିର୍ଦ୍ଦେଶ ଅନୁଯାୟୀ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଓକେ। ଏବଂ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ବହୁତ ଦିନ ପରେ ତୁମମାନଙ୍କ ପାଇଁ ଭିଡ଼ିଓଟି ଆସିଛି। ଓକେ, ଚାଲନ୍ତୁ ଫୁଲ୍ ଡିଟେଲ୍ସ ଆମେ ଦେଖିବା। ତ ତୁମେମାନେ ଦେଖିପାରୁଥିବ ପିଲାମାନେ, ଏଠି 18ରୁ ଖୋଲିବ ସ୍କୁଲ ବୋଲି ଲେଖାଯାଇଛି। ଇଏ ହେଉଛି ଆଜିର ନ୍ୟୁଜ୍ ପିଲାମାନେ, ହେଲା। ଏହା ନେଇକି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି ଯେ ରାଜ୍ୟରେ 18 ତାରିଖରୁ ସବୁ ସ୍କୁଲ ଏବଂ କଲେଜ ଗୁଡ଼ାକ ଖୋଲା ରହିବ। କାହିଁକି ନା ବର୍ତ୍ତମାନ ମୌସୁମୀ ଆସିଛି, ହେଲା, ଏବଂ ପାଗ ଗୁଡ଼ାକ ମଧ୍ୟ ସବୁ ଥଣ୍ଡା ପଡ଼ିଲାଣି, ତେଣୁ ଛୁଟି ବଢ଼ିବା ନେଇ ସେମିତି କିଛି ସ୍ଥିତି ନାହିଁ, ବୁଝିପାରୁଛ? ତେଣୁ 18 ତାରିଖ ବେଳକୁ ସବୁ ଯଦି ଗରମ ରହୁଛି, ତେବେ ସ୍ଥିତି ଦେଖି ସେ ନିଷ୍ପତ୍ତି ନେବେ ବୋଲି ପିଲାମାନଙ୍କୁ ଅବଗତ କରାଇଛନ୍ତି, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେ ଅବଗତ କରାଇଛନ୍ତି। ଓକେ, ପିଲାଙ୍କ ପାଠପଢ଼ା ଗୁରୁତ୍ୱ ଦୃଷ୍ଟିରୁ ରଖିକି ସ୍କୁଲକୁ ଖୋଲିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଓକେ, ତ ଏଇ ଯେଉଁ ସୂଚନାଟା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଗୋଟେ କଥା ରହୁଛି, ଯଦି ବି 18ରେ ତୁମମାନଙ୍କର ବିଦ୍ୟାଳୟ ଖୋଲୁଛି, ତୁମମାନଙ୍କର ସମର ଭେକେସନ୍ ପାଇଁ ଯେଉଁ ସମର ଭେକେସନ୍ର ହୋମୱାର୍କ ଗୁଡ଼ାକ ଥିଲା, ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼େଡ଼ ହେଇଯାଇଛି। ଯେଉଁମାନେ ବି ଦେଖିନ, ନିଜ ନିଜର କ୍ଲାସ୍ ଅନୁଯାୟୀ ତୁମେ ହୋମୱାର୍କ ଗୁଡ଼ାକୁ ଦେଖିକି କମ୍ପ୍ଲିଟ୍ କରିପାରିବ। ରହୁଛି, ଜୟ ଜଗନ୍ନାଥ।